ବିଶ୍ୱେଶ୍ୱର ଜ୍ୟୋତିର୍ଲିଙ୍ଗ ଏବଂ ତାହାର ମହିମା ପ୍ରସଙ୍ଗରେ ପଞ୍ଚକୋଶୀର ମହତ୍ଵ ପ୍ରତିପାଦନ। ସୂତ କହୁଛନ୍ତି, ମୁନୀଶ୍ୱର ବୃନ୍ଦ, ଏବେ ମୁଁ କାଶୀର ବିଶ୍ୱେଶ୍ୱର ନାମକ ଜ୍ୟୋତିର୍ଲିଙ୍ଗଙ୍କର ମାହାତ୍ମ୍ୟ କହିବି, ଯାହାକି ମହାପାତକ ନାଶକ। ତୁମେମାନେ ମନ ଦେଇ ଶୁଣ। ଇଏ ଭୂପୃଷ୍ଠରେ ଯାହା କିଛି ଦୃଷ୍ଟିଗୋଚର ହୁଏ, ସବୁ କିଛି ସଚିଦାନନ୍ଦ ସ୍ୱରୂପ, ନିର୍ବିକାର ଓ ସନାତନ ବ୍ରହ୍ମରୂପ ଅଟେ। ନିଜ କୈବଲ୍ୟ ଅଦ୍ୱୈତ ଭାବରେ ହିଁ ରମଣ କରୁଥିବା ସେଇ ଅଦ୍ୱିତୀୟ ପରମାତ୍ମାଙ୍କ ଠାରେ ଏକଦା ଏକରୁ ଦୁଇ ହୋଇ ଯିବାକୁ ଇଚ୍ଛା ହେଲା। ପରମାତ୍ମା ସଗୁଣ ରୂପେ ପ୍ରକଟ ହୋଇ ଶିବ ବୋଲାଇଲେ। ପୁଣି ସେହି ଶିବ ହିଁ ପୁରୁଷ ଓ ସ୍ତ୍ରୀ ରୂପରେ ପ୍ରକଟ ହୋଇଗଲେ। ସେ ଦୁହିଁଙ୍କ ମଧ୍ୟରୁ ପୁରୁଷର ନାମ ହେଲା ଶିବ ଏବଂ ସ୍ତ୍ରୀର ନାମ ହେଲା ଶକ୍ତି। ଉକ୍ତ ଚିଦାନନ୍ଦ ସ୍ୱରୂପ ଶିବ ଓ ଶକ୍ତି ସ୍ୱୟଂ ଅଦୃଷ୍ଟ ରହି ସ୍ୱଭାବରୁ ଦୁଇଟି ଚେତନ ପ୍ରକୃତି ଓ ପୁରୁଷ ସୃଷ୍ଟି କଲେ, ମୁନିବର। କିନ୍ତୁ ସେତେବେଳେ ପ୍ରକୃତି ଓ ପୁରୁଷ ସେଠାରେ ନିଜର ସେହି ସ୍ରଷ୍ଟା ମାତା ପିତାଙ୍କୁ ଦେଖିବାକୁ ନ ପାଇ ଘୋର ସଂଶୟରେ ପଡ଼ିଗଲେ। ସେତେବେଳେ ନିର୍ଗୁଣ ପରମାତ୍ମାଙ୍କ ଠାରୁ ଏହିପରି ଆକାଶବାଣୀ ହେଲା, ତୁମେ ଦୁହେଁ ତପସ୍ୟା କର, ଏହାପରେ ତୁମଠାରୁ ପରମ ଉତ୍କୃଷ୍ଟ ସୃଷ୍ଟିର ବିସ୍ତାର ହେବ। ପ୍ରକୃତି ଓ ପୁରୁଷ କହିଲେ, ପ୍ରଭୁ ଶିବ, ତପସ୍ୟା ପାଇଁ ତ କୌଣସି ସ୍ଥାନ ଥିବା ଦରକାର, ତାହା ତ ନାହିଁ। ତେବେ ଆପଣଙ୍କର ଆଦେଶରେ ଆମେ କେଉଁଠି ରହି ତପସ୍ୟା କରିବୁ? ଏହାପରେ ନିର୍ଗୁଣ ଶିବ ସମଗ୍ର ତେଜର ସାରଭୂତ ତଥା 5 କୋଶ ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଗୋଟିଏ ଶୁଭ ଓ ସୁନ୍ଦର ନଗର ନିର୍ମାଣ କଲେ, ଯାହାକି ଥିଲା ତାଙ୍କରି ସ୍ୱରୂପ। ସେହି ନଗର ସମସ୍ତ ପ୍ରକାର ଆବଶ୍ୟକ ଉପକରଣରେ ସମ୍ପୂର୍ଣ୍ଣ ହୋଇଥିଲା। ଏପରି ନଗରଟିଏ ନିର୍ମାଣ କରି ପ୍ରଭୁ ତାହାକୁ ସେ ଦୁହିଁଙ୍କ ପାଇଁ ପଠାଇଦେଲେ। ନଗରଟି ଆକାଶ ମାର୍ଗରେ ସେହି ପୁରୁଷ ପାଖରୁ ଚାଲିଗଲା। ସେତେବେଳେ ପୁରୁଷ ବା ଶ୍ରୀହରି ସେହି ନଗରରେ ସ୍ଥିତ ହୋଇ ସୃଷ୍ଟି କାମନାରେ ଶିବଙ୍କୁ ଧ୍ୟାନ କରି କରି ବହୁତ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ସେତେବେଳେ ପରିଶ୍ରମ ହେତୁ ତାଙ୍କର ଶରୀରରୁ ଶ୍ୱେତ ଜଳର ଅନେକ ଧାରା ଉତ୍ପନ୍ନ ହୋଇ ଉଠିଲା, ଯେଉଁଥିରେ ସମଗ୍ର ଶୂନ୍ୟ ଆକାଶ ବ୍ୟାପ୍ତ ହୋଇଗଲା। ସେତେବେଳେ ସେଠାରେ ଆଉ କିଛି ବି ଦିଶୁନଥିଲା। ତାହାଙ୍କୁ ଦେଖି ଭଗବାନ ବିଷ୍ଣୁ ମନେ ମନେ କହି ଉଠିଲେ, ଇଏ କି ଅଦ୍ଭୁତ ବସ୍ତୁ ଦେଖାଯାଉଛି! ଏହି ଆଶ୍ଚର୍ଯ୍ୟକୁ ଦେଖି ସେ ନିଜ ମୁଣ୍ଡକୁ ହଲାଇ ଦେଲେ। ଏହା ଫଳରେ ପ୍ରଭୁଙ୍କର ସମ୍ମୁଖରେ ହିଁ ତାଙ୍କର ଗୋଟିଏ କାନରୁ ମଣିଟିଏ ଖସି ପଡ଼ିଲା। ଯେଉଁ ସ୍ଥାନରେ ସେ ମଣିଟି ପଡ଼ିଲା, ତାହା ମଣିକର୍ଣ୍ଣିକା ନାମକ ମହାନ ତୀର୍ଥରେ ପରିଣତ ହୋଇଗଲା। ପୂର୍ବୋକ୍ତ ଜଳରାଶିରେ ସମଗ୍ର ପଞ୍ଚକୋଶ ବୁଡ଼ିଯିବାକୁ ବସିବାରୁ ନିର୍ଗୁଣ ଶିବ ଅତିଶୀଘ୍ର ତାହାକୁ ନିଜ ତ୍ରିଶୂଳରେ ଉଠାଇ ରଖିଲେ। ଏହାପରେ ବିଷ୍ଣୁ ତାଙ୍କ ପତ୍ନୀ ପ୍ରକୃତି ସହିତ ସେଠାରେ ଶୋଇଗଲେ। ସେଠାରେ ତାଙ୍କ ନାଭିରୁ ଗୋଟିଏ ପଦ୍ମ ପ୍ରକଟିତ ହୋଇଗଲା। ସେହି ପଦ୍ମକୁ ବ୍ରହ୍ମା ଉତ୍ପନ୍ନ ହେଲେ। ତାଙ୍କ ଉତ୍ପତ୍ତିରେ ମଧ୍ୟ ଶିବଙ୍କର ଆଦେଶ ହିଁ କାରଣ ଥିଲା। ଏହାପରେ ବ୍ରହ୍ମା ଶିବଙ୍କର ଆଜ୍ଞାକ୍ରମେ ଅଦ୍ଭୁତ ସୃଷ୍ଟି ରଚନା ଆରମ୍ଭ କରିଦେଲେ। ସେ ବ୍ରହ୍ମାଣ୍ଡରେ 14 ଭୁବନ ନିର୍ମାଣ କଲେ। ମହର୍ଷିମାନେ ବ୍ରହ୍ମାଣ୍ଡର ବିସ୍ତାର 50 କୋଟି ଯୋଜନ ବୋଲି କହିଛନ୍ତି। ଏହାପରେ ଶିବ ଭାବିଲେ ଯେ ବ୍ରହ୍ମାଣ୍ଡ ଭିତରେ କର୍ମପାଶରେ ଆବଦ୍ଧ ପ୍ରାଣୀ ମୋତେ କିପରି ପାଇବେ? ଏହା ଭାବି ସେ ମୁକ୍ତିଦାୟିନୀ ପଞ୍ଚକୋଶକୁ ଏକ ଜଗତରେ ରଖିଦେଲେ। ଏହି ପଞ୍ଚକୋଶୀ କାଶୀକୁ ଜଗତରେ କଲ୍ୟାଣଦାୟିନୀ, କର୍ମବନ୍ଧନ ବିନାଶକାରିଣୀ, ଜ୍ଞାନଦାତ୍ରୀ ଓ ମୋକ୍ଷ ତତ୍ତ୍ୱ ପ୍ରକାଶିନୀ ବୋଲି ଧରାଯାଇଅଛି। ତେଣୁ ଏହି ପୁରୀ ମୋର ପରମ ପ୍ରିୟ। ଏଠାରେ ସ୍ୱୟଂ ପରମାତ୍ମା ଅବିମୁକ୍ତ ଲିଙ୍ଗ ସ୍ଥାପନ କରିଛନ୍ତି। ତେଣୁ ମୋର ଅଂଶଭୂତ ହରେ, ତୁମେ କଦାପି ଏ କ୍ଷେତ୍ରକୁ ପରିତ୍ୟାଗ କରିବା ଉଚିତ ନୁହେଁ।
ଏପରି କହି ଭଗବାନ ହର କାଶୀପୁରକୁ ସ୍ୱୟଂ ନିଜ ତ୍ରିଶୂଳରୁ ଓହ୍ଲାଇ ଦେଇ ମର୍ତ୍ତ୍ୟଲୋକରେ ସ୍ଥାପିତ କଲେ। ବ୍ରହ୍ମାଙ୍କର ଗୋଟିଏ ଦିନ ପୁରିଗଲେ ସେତେବେଳେ ସମଗ୍ର ଜଗତରେ ପ୍ରଳୟ ହୁଏ। ସେତେବେଳେ ମଧ୍ୟ ଇଏ କାଶୀପୁରୀ ନଷ୍ଟ ହୁଏ ନାହିଁ। ଯେତେବେଳେ ଭଗବାନ ଶିବ ଏହାକୁ ତ୍ରିଶୂଳ ଉପରେ ଧାରଣ କରି ରଖନ୍ତି ଏବଂ ବ୍ରହ୍ମାଙ୍କ ଦ୍ୱାରା ପୁନଃ ସୃଷ୍ଟି ସର୍ଜନା ହେଲା ପରେ ତାହାକୁ ଭୂପୃଷ୍ଠରେ ପୁନଃ ସ୍ଥାପିତ କରିଦିଅନ୍ତି। କର୍ମକୁ କର୍ଷଣ କରୁଥିବାରୁ ଏହାକୁ କାଶୀ କହନ୍ତି। କାଶୀରେ ଅବିମୁକ୍ତେଶ୍ୱର ଲିଙ୍ଗ ସଦା ବିରାଜମାନ ରହେ। ତାହା ମହାପାତକୀ ଲୋକଙ୍କୁ ମଧ୍ୟ ମୋକ୍ଷ ପ୍ରଦାନ କରିଥାଏ। ମୁନୀଶ୍ୱର ବୃନ୍ଦ, ଅନ୍ୟ ମୋକ୍ଷଦାୟକ ଧାମରେ ସାରୂପ୍ୟ ଆଦି ମୁକ୍ତି ପ୍ରାପ୍ତ ହୁଏ। କେବଳ କାଶୀରେ ହିଁ ଜୀବକୁ ସାଯୁଜ୍ୟ ନାମକ ସର୍ବୋତ୍ତମ ମୁକ୍ତି ସୁଲଭ ହୋଇଥାଏ। ଯାହାଙ୍କର କୌଣସି ଗତି ନାହିଁ, ତାଙ୍କ ପାଇଁ ବାରାଣସୀ ପୁରୀ ହିଁ ଗତି। ମହାପୁଣ୍ୟମୟୀ ପଞ୍ଚକୋଶୀ କୋଟି ହତ୍ୟାର ଦୋଷ ନାଶ କରିଥାନ୍ତି। ସେଠାରେ ସକଳ ଅମରଗଣ ମଧ୍ୟ ମରିବାକୁ ଇଚ୍ଛା କରିଥାନ୍ତି। ପୁଣି ଅନ୍ୟମାନଙ୍କ କଥା ବା କ'ଣ କହିବା? ଶଙ୍କରଙ୍କର ପ୍ରିୟ ଏହି କାଶୀ ନଗରୀ ସଦା ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ।